ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିର୍ବିଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁଂ ଭବଭୟହରଂ ସର୍ବଲୋକୈକନାଥମ୍। ଏକାଦଶୀ ବ୍ରତ ପାଳନ ହିନ୍ଦୁ ରୀତିନୀତିର ଏକ ଅଂଶ। ବର୍ଷର 24ଟି ଏକାଦଶୀ ମଧ୍ୟରୁ ଯୋଗିନୀ ଏକାଦଶୀର ତାତ୍ପର୍ଯ୍ୟ ଅଧିକ। ଏହି ଏକାଦଶୀଟି ଆଷାଢ଼ ମାସ କୃଷ୍ଣପକ୍ଷରେ ପାଳିତ ହୁଏ। ଏ ବର୍ଷ ଜୁଲାଇ ମାସ 5 ତାରିଖ ଯୋଗିନୀ ଏକାଦଶୀ ପାଳନ ହିନ୍ଦୁ ପଞ୍ଜିକାରେ ନିର୍ଦ୍ଦିଷ୍ଟ ଅଛି। ଜନଶ୍ରୁତି ଅଛି, ଯୋଗିନୀ ଏକାଦଶୀ ବ୍ରତ ପାଳନ କଲେ 88,000 ବ୍ରାହ୍ମଣମାନଙ୍କୁ ଭୋଜନ ଦାନର ପୁଣ୍ୟଫଳ ମିଳେ, ସମସ୍ତ ପାପରୁ ମୁକ୍ତି ମିଳେ, ସୁଖ ଶାନ୍ତି ଲାଭ କରିହୁଏ ଏବଂ ସ୍ୱର୍ଗଭୋଗ ମିଳେ। ଏଥିରୁ ଯୋଗିନୀ ଏକାଦଶୀ ମହତ୍ତ୍ୱ ଜଣାଯାଏ। ଯୋଗିନୀ ଏକାଦଶୀର ଅନ୍ୟ ନାମ ଶୟନୀ ଏକାଦଶୀ। ଆଜି ସେହି ଯୋଗିନୀ ଏକାଦଶୀ। ଶ୍ରୀକ୍ଷେତ୍ର ପୁରୀର ଆଞ୍ଚଳିକ ଭାଷାରେ ଯୋଗିନୀ ଏକାଦଶୀ ଖଳିଲାଗି ଏକାଦଶୀ ରୂପେ ବିଦିତ। ଏହି ଏକାଦଶୀ ତିଥିରେ ଅଣସର ଘରେ ଥିବା ମହାପ୍ରଭୁଙ୍କୁ ଚାଉଳ ଚୂନା, କଇଥ ଅଠା, କସ୍ତୁରୀ ଓ କର୍ପୂର ଆଦିର ମିଶ୍ରଣରେ ପ୍ରସ୍ତୁତ ଖଳିଲାଗି କରାଯାଇଥାଏ। ଯୋଗିନୀ ଏକାଦଶୀର ବର୍ଣ୍ଣନା ପଦ୍ମପୁରାଣର ଉତ୍ତରାଖଣ୍ଡରେ ଓ ମହାକବି କାଳିଦାସଙ୍କ ମେଘଦୂତ କାବ୍ୟରେ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି। ପୁରାଣ ଅନୁସାରେ ଧର୍ମରାଜ ଯୁଧିଷ୍ଠିର ଭଗବାନ ଶ୍ରୀକୃଷ୍ଣଙ୍କଠାରୁ ଏହି ଯୋଗିନୀ ଏକାଦଶୀର ମହତ୍ତ୍ୱ ବିଷୟରେ ଜାଣିବାକୁ ଚାହିଁବାରୁ ବାସୁଦେବଙ୍କ ବର୍ଣ୍ଣନାରେ ସ୍ୱର୍ଗରେ ଅଳକାପୁରୀ ନିବାସୀ ଧନାଶିଷ କୁବେର ନୈଷ୍ଠିକ ଶିବଭକ୍ତ ଥିଲେ। ଶିବଙ୍କ ପୂଜା ଉଦ୍ଦେଶ୍ୟରେ ନିଯୁକ୍ତ ହେମ ନାମକ ମାଳିକୁ ପ୍ରତ୍ୟେକ ଦିନ ମାନସ ସରୋବରରୁ ଫୁଲ ଆଣିବାର ନିର୍ଦ୍ଦେଶ ଥିଲା। କିନ୍ତୁ ଗୋଟିଏ ଦିନ ହେମ ସ୍ୱଗୃହରେ ନିଜ ସ୍ତ୍ରୀ ବିଶାଳାକ୍ଷୀଙ୍କ ସହିତ ପ୍ରେମାଳାପରେ ମଗ୍ନ ଥିବାରୁ ଫୁଲ ସଂଗ୍ରହ କରିବାରେ ବିଳମ୍ବ ଘଟିଲା। ଏଥିରେ ରାଜା କୁବେର କ୍ରୋଧିତ ହୋଇ ମାଳିକୁ କୁଷ୍ଠରୋଗରେ ଆକ୍ରାନ୍ତ ହେବାକୁ ଅଭିଶାପ ଦେଲେ। ତତ୍କ୍ଷଣାତ୍ ରୋଗଗ୍ରସ୍ତ ମାଳି ମର୍ତ୍ତ୍ୟଲୋକକୁ ପତିତ ହେଲେ। ତାଙ୍କର ସ୍ତ୍ରୀ ବିଶାଳାକ୍ଷୀ ଏ ଅବସ୍ଥା ଦେଖି ସ୍ୱାମୀଙ୍କୁ ପରିତ୍ୟାଗ କରି ଚାଲିଗଲେ। ଅତ୍ୟନ୍ତ ମ୍ରିୟମାଣ ହୋଇ ଅରଣ୍ୟରେ ଇତସ୍ତତ ହେବା ସମୟରେ ବ୍ରହ୍ମାଙ୍କ ଅଗ୍ରଜ ମାର୍କଣ୍ଡେୟ ଋଷିଙ୍କ ଦର୍ଶନ ପାଇଲେ। ଋଷି ମାଳି ହେମର ପ୍ରାର୍ଥନାରେ ପ୍ରୀତ ହୋଇ ଯୋଗିନୀ ଏକାଦଶୀ ପାଳନ ପରାମର୍ଶ ଦେଲେ। ତଦନୁସାରେ ହେମ ନିଷ୍ଠାର ସହିତ ଯୋଗିନୀ ଏକାଦଶୀ ପାଳନ କଲେ ଏବଂ ଶୀଘ୍ର କୁଷ୍ଠରୋଗରୁ ସୁସ୍ଥ ହେଲେ। ତତ୍ପରେ ସ୍ୱର୍ଗଧାମକୁ ପୁନଃ ପ୍ରତ୍ୟାବର୍ତ୍ତନ କଲେ। ଏହି ଦିନ ବ୍ରତଧାରୀ ଗଙ୍ଗା ଜଳରେ ସ୍ନାନ ସାରି ପରିଷ୍କାର ବସ୍ତ୍ର ପରିଧାନ କରି ଉପବାସ ରହି ଅଶ୍ୱତ୍ଥ ଗଛ ମୂଳେ ଆସ୍ଥାନରେ ଭଗବାନ ବିଷ୍ଣୁଙ୍କ ମୂର୍ତ୍ତି ସ୍ଥାପନ କରନ୍ତି। ଆସ୍ଥାନ ନିକଟରେ 7 ପ୍ରକାର ଶସ୍ୟ ଯଥା ଧାନ, ମୁଗ, ବିରି, ଗହମ, ବୁଟ, ବାର୍ଲି ଓ ବାଜରା ସୁନ୍ଦର ଭାବରେ ବିଛାଯାଏ। ଘଟରେ ଅଶୋକ ଗଛର ପତ୍ର ଓ 5ଟି ଆମ୍ବପତ୍ର ରଖାଯାଇ ପୂଜା କରାଯିବାର ବିଧି ଅଛି। ନାରାୟଣଙ୍କର ମନ୍ତ୍ର ଉଚ୍ଚାରଣରେ ପରିବେଶଟି ଶୁଦ୍ଧପୂତ ହୋଇଯାଏ। ହଳଦିଆ ରଙ୍ଗର ଫୁଲ, ତୁଳସୀ ଓ ଫଳରେ ପୂଜା କରାଯାଏ। ପୂଜାର୍ଚ୍ଚନା ପରେ ବ୍ରାହ୍ମଣମାନଙ୍କୁ ପ୍ରସାଦ ପରିବେଷଣ ସହ ଦକ୍ଷିଣା ଦିଆଯାଏ।